ଶୁଭ ସକାଳ ସାଙ୍ଗମାନେ, ନମସ୍କାର। ମୁଁ ଟୁଇଁ ମାମା ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ୍କୁ। ଆଜି ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି। ଦେଖୁନାହାନ୍ତି, କେହି ବି ଏଇ ଜଣେ ହେଲେ ମଣିଷ ଉଠି ନାହାନ୍ତି, ସବୁଆଡ଼େ ଖାଲି ସୁନସାନ ଲାଗୁଛି। ବାହାରୁ ଯାଇକି ଘରେ ଆସି ଦେଖିଲା ବେଳକୁ ଟୁଇଁ ବାବା ଘରେ ନାହାନ୍ତି। ମୋ ଆଗରୁ ସେ ଉଠିକି ଗାଡ଼ି ନେଇକି ଅଲରେଡ଼ି ବାହାରି ଗଲେଣି। ଗାଡ଼ିରେ ଆମର ଧାନ ତଳା ଲୋଡ଼ କରାହେଇଥିଲା, ବିଲରେ ନେଇକି ପକେଇଲେ ଲୋକମାନେ ସବୁ ତଳା ରୋଇବେ ନା, ସେଥିପାଇଁ ମୁଁ ରାତିରେ ସବୁ ଯାକ କାମ ସାରି ଦେଇଥିଲି। ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲି। ଡାଇରେକ୍ଟ ଚାଲିଗଲି ଚୁଲି ଲଗେଇବା ପାଇଁ, କାହିଁକିନା ମୋଟା କି ଭାତ ବସିବ, 9ଟା ସୁଦ୍ଧା ସେମାନେ ଖାଇବେ ଆଉ ଭାତ ହେବା ପାଇଁ ଟାଇମ୍ ଲାଗିବ। ତ ମୁଁ ଏପଟରେ ଚୁଲିଟା ଲଗେଇ ଦେଇକି ସେପଟେ ଯାଇକି ମସଲା ବନେଇ ଦେବାରେ ଲାଗିଲି, କାହିଁକିନା ଆଜି ବୁଧବାର ଅଛି। ଭିତରେ ଟୁଇଁ ଉଠି ସାରିଥିଲା, ତା ପାଇଁ ପିଠା ବନାଉଥିଲି। ସେ ଆସିକି ମାମିଲି ଗଲା, ତାକୁ ଖାଇବାକୁ ଦେଇଦେଲି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମୁଁ ହାଣ୍ଡି ବସେଇକି ମସଲା କରିବାରେ ଲାଗିଲି। ହାଣ୍ଡିରେ କଲେ ନା ଜଲ୍ଦି ହେଇଥାଏ। ସେ ଭିତରେ ପଛପଟେ ବୁଲି ଦେଖିଲା ବେଳକୁ ବାଘ ଭଳିଆ ଖରା ଆସିଲାଣି। ଏ ବର୍ଷା ଯେମିତି ହେଉଛି, ସବୁ ଯାକ ଜାଳ ମୋର ମାନେ ଓଦା ହେଇଯାଇଛି। ଯେତିକି ଶୁଖିଲା ଜାଳ ଥିଲା ସବୁ ବି ସରିଯାଇଛି। ସେଥିପାଇଁ ମୁଁ କ'ଣ କଲି ନା, ସେପଟେ ତ ମସଲା ବସେଇ ଦେଇଛି ଧୀର ଆଞ୍ଚରେ, ଚାଲି ଆସିକି ଏପଟେ ଜାଳ ଶୁଖେଇଦେଲି। ଜାଳ ଶୁଖେଇ ସାରିକି ଗଲା ବେଳକୁ ଟୁଇନ ବାବା ପଳେଇ ଆସିଥିଲେ, ଆଉ ସେ ଆସିକି ଟିକେ ଡଙ୍କା ମାରିଦେଲେ, ସେଇଟା ମୁଁ ଭିଡ଼ିଓ କରିପାରିଲିନି। ତାପରେ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ତରକାରୀ। ମୁଁ ବର୍ତ୍ତମାନ ପାଇଁ ପ୍ୟାକ୍ କରିଦେଉଛି ବିଲକୁ ଯିବା ପାଇଁକି। ତାଟିଆରେ ଭାଗ ମାପ ଦେଇକି ପ୍ୟାକ୍ କଲେ ମାନେ ସେମାନଙ୍କୁ ଖାଇବା ପାଇଁ ଅସୁବିଧା ହେବନି କି କାହାକୁ କମ୍ ବେଶୀ ହେବନି, ସମସ୍ତଙ୍କର ଭାଗ ଛିଡ଼ିବ। ମୁଁ ସେଇ ହିସାବରେ ତାଟିଆରେ ମାପ ଦେଇକି ପ୍ୟାକ୍ କରିଦେଲି। ଆଉ ତାପରେ ଟୁଇଁକୁ ଏଠି ଖାଇବାକୁ ଦେଇଦେଲି ଭାତ। ଆଉ ସମୟ ଆସିକି 9:30 10ଟାକୁ ପରେ ହେଇଯାଇଥିଲା। ଆଉ ତାପରେ ଦେଖନ୍ତୁ ମୋର ଝାଳ ନାଳର ଅବସ୍ଥା କେମିତି ହେଇଗଲାଣି। ତାପରେ ଆଜି ଏତେ ଜୋର ଖରା କରୁଛି, ଗୁଳୁଗୁଳି ହେଉଛି, ଝାଳ ନାଳରେ ପୁରା ମଣିଷ ବେହାଲ ହେଇଗଲାଣି। ସାରିଲା ପରେ ମା ଝିଅ ଟିକେ ଗଡ଼ପଡ଼ ହେଇଗଲୁ। କିଛି ସମୟ ପରେ ଆସିକି ଦେଖିଲା ବେଳକୁ ବୈଶାଖ ମାସ ବାଘ ଖରା ଯେମିତି କରେନି, ଠିକ୍ ସେମିତି ଖରା କରିଛି। ମୋ ମୁଣ୍ଡରେ ଭାରି ଚିନ୍ତା ପଡ଼ିଗଲା, ଯେଉଁମାନେ ବିଲରେ ଅଛନ୍ତି ଆଜି ସେମାନେ କ'ଣ କରିବେ? ଏତେ ପ୍ରବଳ ଖରାରେ କେମିତି ସେ ବିଲରେ କାମ କରିବେ? ଉପରୁ ଖରା ତାତ ଲାଗିଯାଉଥିବ, ତଳେ ପାଣି ଗରମ ହେଇଯାଉଥିବ, ପାଦଟା ଚେଙ୍କା ଲାଗିଯାଉଥିବ, ଘରେ ବି କୌଣସି ଗଛପତ୍ର ନଥିବ, କେତେ କଷ୍ଟ ସେମାନଙ୍କୁ ହେଉଥିବ। ହେ ପ୍ରଭୁ! ଆମେ ଘରେ ଥାଇତେ ଥାଇତେ ବାହାରକୁ 5 ମିନିଟ୍ ପାଇଁ ବାହାରି ଗଲା ବେଳକୁ ଦେହ ହାତ ଚେଙ୍କା ଲାଗିଯାଉଛି। ସେମାନେ ଖୋଲା ମେଲାରେ କେମିତି କାମ କରୁଥିବେ କେଜାଣି? ଖରାଟା ବି ନା ଆଜି ଏମିତି ହେବାର ଥିଲା।